ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅନ୍ତର୍ଗତ ଜିନ୍ଦଲ ଖଣି କମ୍ପାନୀର ଷ୍ଟାଫ୍ କଲୋନୀରୁ ବଡ଼ ଧରଣର ଲୁଟ୍। କର୍ମଚାରୀଙ୍କ ଘର କବାଟ ଭାଙ୍ଗି କଳାକନା ବୁଲାଇଦେଲେ ଲୁଟେରା। ଲକ୍ଷାଧିକ ଟଙ୍କାର ଗହଣା ଓ ନଗଦ ଟଙ୍କା ଲୁଟ୍ କରି ଚମ୍ପଟ ମାରିଲେ। ସୂଚନା ଅନୁସାରେ 7ରୁ 8 ଜଣ ଲୁଟେରା ଘରେ କେହି ନଥିବାର ସୁଯୋଗ ନେଇ କଲୋନୀର ପଛପଟ ପାଚେରୀ ତାର କାଟି ଭିତରକୁ ପ୍ରବେଶ କରିଥିଲେ। ଘରେ ଥିବା ଆଲମିରା ଭାଙ୍ଗି ସୁନା ଗହଣା ଲୁଟିବା ସହ କପଡ଼ା ସବୁକୁ ଏଣେ ତେଣେ ଫିଙ୍ଗା ଫୋପଡ଼ା କରିଥିଲେ। ଏନେଇ ଟେନ୍ସା ଫାଣ୍ଡିରେ ଏତଲା ପରେ ଫାଣ୍ଡି ଅଧିକାରୀ ସୁଦର୍ଶନ ଦେହୁରୀ ଓ କୋଇଡା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ପ୍ରାଥମିକ ସ୍ତରରେ ତଦନ୍ତ ଚଳାଇଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏକା ସାଙ୍ଗରେ 7ଟି ଘରୁ କବାଟ ଭାଙ୍ଗି ରାତିସାରା ଲୁଟପାଟ କରୁଥିବା ବେଳେ ପାଖରେ ଥିବା ଅନ୍ୟ ଘରର ଲୋକେ କେହି ଜାଣିପାରିଲେ ନାହିଁ କେମିତି? ସବୁଠୁ ଆଶ୍ଚର୍ଯ୍ୟର କଥା, ସିକ୍ୟୁରିଟି ଗାର୍ଡ ମଧ୍ୟ ଏ ବାବଦରେ କିଛି ଜାଣିପାରିଲା ନାହିଁ। ସୁରକ୍ଷା ପାଇଁ କଲୋନୀରେ ଲାଗିଥିବା ସିସିଟିଭି କ୍ୟାମେରା ମଧ୍ୟ ବର୍ଷା ଏବଂ ବିଜୁଳି ପାଇଁ ବନ୍ଦ ରହିଥିବା ଜଣାପଡ଼ିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ପେସାଦାର ଚୋର ଗ୍ୟାଙ୍ଗର ଲୁଟ୍ ବୋଲି ଅନୁମାନ କରାଯାଉଛି। ତେବେ ଠିକ୍ ଏହି ଢାଞ୍ଚାରେ ଗତ ମାସ 13 ତାରିଖରେ କୋଇଡା ରୁଙ୍ଗଟା ଖଣି କମ୍ପାନୀ କର୍ମଚାରୀ କଲୋନୀରୁ ଏକା ସାଙ୍ଗେ 15ଟି ଘରୁ କବାଟ ଭାଙ୍ଗି ଏକ ବଡ଼ ଧରଣର ଲୁଟ୍ ହୋଇଥିଲା, ଯାହାପରେ ଏକ ବଡ଼ ଚୋର ଗ୍ୟାଙ୍ଗ କୋଇଡା ଅଞ୍ଚଳରେ ସକ୍ରିୟ ଥିବାର ଅନୁମାନ କରାଯାଉଛି। କୋଇଡାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।